ସାନ୍ତା, ଗାଁ ପାଣ୍ଡ୍ରିମାଟି। ଦେଖନ୍ତୁ ସାର୍, ଆମ ଗାଁ ତ ଅନେକ ସମସ୍ୟା ଅଛି। ରାସ୍ତାଘାଟ ହେଉ କି ପାଣିର ସମସ୍ୟା, ସବୁ ଅସୁବିଧା ହେଉଛି। ପାଣି ତ ଆସୁଛି, ଛାଡ଼ୁଛନ୍ତି, ଦିନକୁ ଅଧଘଣ୍ଟା ଛାଡ଼ିବେ, କିନ୍ତୁ କେଉଁଠି ପାଇପ୍ ଫାଟି ଯାଇଛି, କ'ଣ ହେଇଛି, ସେଥି ଯୋଗୁଁ ଗାଁର ସମସ୍ତ ଲୋକଙ୍କୁ ପାଣି ନିଅଣ୍ଟ ହେଉଛି।
କେତେ?
ଆମେ ତ ଜନ୍ମ ହେଇନଥିଲୁ ଆଜ୍ଞା, ଆଗରୁ ଏମିତି ଅସୁବିଧା ଅଛି। ପାଇପ୍ ପାଣି ଆସିକି ଏବେ 2-3 ବର୍ଷ ହେଲା। ଟ୍ୟୁବୱେଲ୍।
ପାଣି ଆସୁଛି କି ପାଇପ୍ ପାଣି?
ପାଇପ୍ ପାଣି ଆସୁଛି, ଦିନକୁ ଅଧଘଣ୍ଟା ଛାଡ଼ିବେ।
ସବୁଦିନ ଆସୁଛି?
ହଁ, କେବେ ଆସୁଛି, କେବେ ନାହିଁ। ପାଇପ୍ ଫାଟିଛି କ'ଣ ଏମିତି ଅସୁବିଧା ଦେଖେଇବେ, ଛାଡ଼ିବେ ନାହିଁ। କେବେ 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 ଛାଡ଼ୁନାହାନ୍ତି। ନା ଆଜ୍ଞା, ବୋରିଂର ପାଣି କେଉଁଠି ଭଲ ପାଣି ବାହାରୁଛି? ଚାରିଟା ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଗୋଟେ ଠିକ୍ ଅଛି, କିନ୍ତୁ ସେଇଟା ବି ଅଧଘଣ୍ଟା ମାରିଲା ପରେ ହିଁ ପାଣି ବାହାରୁଛି, ଭଲ ପାଣି ବାହାରୁ ନାହିଁ।
କେମିତି କଲର୍ ବାହାରୁଛି?
ସେଇଟା କଳା କଲର୍ ହେଇ ପାଣି ବାହାରୁଛି। ସେ ପାଣି ହିଁ ଆମେ ପିଉଛୁ ଆଉ ଅସୁବିଧାରେ ଅଛୁ ବୋଲିକିରି, ପାଣି ପାଉନୁ ବୋଲିକିରି।
କାହାକୁ ଜଣେଇନ ଅସୁବିଧା?
ଆମେ ତ ସରପଞ୍ଚଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ତାପରେ ଜେଇଙ୍କୁ ବି କହିଛୁ ଆମେ।
କ'ଣ କହୁଛନ୍ତି ସେମାନେ?
ତାଙ୍କେ ହଁ କରିଦେବୁ, ପଠେଇବୁ, ଲେବରକୁ ପଠେଇବୁ, ବୋରିଂ ତିଆରି ହେବ, ପାଣି ଭଲ ପାଣି ବାହାରିବ, କରିଦେବୁ କହୁଛନ୍ତି ସିନା, କିଛି ସକ୍ସେସ୍ ହେଇନାହିଁ ଯାଏଁ।
ମୋ ନାଁ ହେଉଛି ପଦ୍ମନ ସାନ୍ତା, ଗାଁ ହେଉଛି ପାଣ୍ଡ୍ରିମାଟି। ଯେଉଁ ପାଣିର ସମସ୍ୟା ବୋଲିକି ଗଲେ କି ହେଲା ଆଜ୍ଞା, ତାଙ୍କର ସେ ସରକାର କର୍ମଚାରୀ ସେମାନେ ଦେଉଥିଲେ ଏକା ଦେବାଟା, ସେ ପାଣି ଯଦି କେଉଁଟା ପାହାଡ଼ ଲାଗିକିନା କି ନହେଲେ କେଉଁଟା ଲାଗିକି ସେ ପାଣିଟା ଆମକୁ ସକ୍ସେସ୍ ହେଉନାହିଁ ଆଜ୍ଞା। ଚାରିଟା ପାଞ୍ଚଟା ଥିଲା ବୋରିଂ ଦେଉଛନ୍ତି, ବୋରିଂଟା ଦେଉଛନ୍ତି ଏକା କଲଭର୍ଟଟା, ସେଠି ବି ପାଣି ନାହିଁ। ପାଣିର ସମସ୍ୟା ଜାଗା। ଆମେ ଅଛୁ ଜଙ୍ଗଲ ଏରିଆରେ, କିମ୍ବା ରାସ୍ତାଘାଟ ବି କି ଯାଇକି ଗୋଟେ ପିଚୁ ରୋଡ଼ ଅଛି କିରିମିଟି ଘାଟି ତଳଟୁ ଏକା, ଆମର ଭିତରେ ଯିବା ପାଇଁ ବେଶୀ ଅସୁବିଧା ଅଛି ଆଜ୍ଞା। କାଳଟା କାଳ ଏକା, ନାଳଟା ନାଳ ଏକା, କେଉଁଟା ଗୋଟେ ସକ୍ସେସ୍ ହେଉନାହିଁ। ସେତେ ଅସୁବିଧାରେ ଆମେ ଅଛୁ।
ଆଉ ତ
ହଁ, ଅଧଘଣ୍ଟା ଆସୁଛି ପାଇପ୍ ପାଣି ଆସୁଛି, ସେଇଟା ଅଧଘଣ୍ଟା ଆସୁଛି ଆଜ୍ଞା।
ସବୁଦିନ ଆସୁଛି?
ନାଇଁ, ସବୁଦିନ ଆସୁଛି, ଟିକେ ଟିକେ ଆସୁଛି।
ସବୁଦିନ ଆସୁଛି?
ସବୁଦିନ ଟିକେ ଟିକେ ଆସୁଛି, ଟିକେ ଟିକେ ଏକା ଆସୁଛି। କାହାକୁ ତ ସେଟା ଖେଟବାଟ ନାହିଁ, କାହାକୁ ଅଣ୍ଟବାଟ ନାହିଁ, କେଉଁଠି କିସ୍ ହେଲା କେଉଁଠି ନାହିଁ, ସବୁଦିନ ନାହିଁ।
ସବୁଦିନ ଆସୁଛି କି?
ନାଇଁ, ସବୁଦିନ ପାଣି ଆସୁନାହିଁ ଆଜ୍ଞା, ସବୁଦିନ ଆସୁନାହିଁ। ଯେଉଁ ବେଳେବେଳେ ଦେଖ, ଆଉ 2-3 ଦିନକୁ ଦେଖିଲେ ଯେଉଁ ଅଧଘଣ୍ଟାରେ ପାଣି ଆସୁଛି ଟିକେ ଟିକେ। ଭଲ ପାଣି ନାହିଁ ଆଜ୍ଞା।
କେମିତି ପାଣି ବାହାରୁଛି?
ଭଲ ପାଣି ନାହିଁ ଆଜ୍ଞା। ସେଟା ଗୋଟେ ଆଉ ଗୋଟେ ଅଚର୍ଜ ପାଣି ଆଜ୍ଞା। ସେଟା ଯେଉଁ ପଥର ଭଳିଆ ଅଛି ଭିତରେ, ମାଟି ପାଣି ଆଜ୍ଞା, ସେଟା ବାହାରି ପଡ଼ୁଛି ସେଟା।
କଳା କଲର୍?
ହଁ, କଳା କଲର୍ ସେ ପାଣି ବାହାରି ପଡ଼ୁଛି ଆଜ୍ଞା। ସେଟା ରୋଗ କୋକଲି ସବୁ ହେଉଛି ଆଜ୍ଞା। ସେଟା ରୋଗ କୋକଲି ହେଲେ ଚାଲୁଛୁ ଆମେ ମେଡ଼ିକାଲ ଫେଡ଼ିକାଲରେ ଆଉ।
ମନ ସାନ୍ତା ସାର୍, ପାଣ୍ଡ୍ରିମାଟି ଗାଁ, ପାଣ୍ଡ୍ରିମାଟି ଅଛି। ହେଲେ ଏ ଗାଁରେ ତ ଜଙ୍ଗଲ ଭିତରେ ବସା କରୁଛୁ, ପଶୁ ଭଳିଆ ରହିଯାଉଛି। ରାସ୍ତାଘାଟ ଠିକ୍ ନୁହେଁ କି ପିଇବା ପାଣି ଠିକ୍ ନୁହେଁ। ଆମର ଜନ୍ମ ନ ହେବା ପୂର୍ବଠୁ ପାଣିର ଅସୁବିଧା ଏବେ ଯାକୁ ହିଁ ସେମିତି ହେଇକିରି ଅଛି। ସରକାର ଗୋଟେ ବୋରୱେଲ୍ କରିକିରି ପାଣି ଦେଲେ ଯେ କୁଆଡ଼େ ବଡ଼ ପାଇପ, କୁଆଡ଼େ ଛୋଟ ପାଇପ, ସେ ପାଇପ୍ ଫାଟି ଯାଉଛି ବୋଲିକି ସେ ପାଣିରେ ସୁର ଛାଡ଼ି ଯାଉଛି, ସେ ପାଣି ଅଣ୍ଟୁ ନାହିଁ। ମାଇକିଣା ମାନେ ଲାଗା ଜଳା ଜାତି ଝଗଡ଼ା ଗଣ୍ଡଗୋଳ ହେଇକିରି କ'ଣ ହାଣ୍ଡି କୁଣ୍ଡିରେ ମନକୁ କୁଆଡ଼େ ଟେଟା ଟୁଟି କରି ସବୁ ଫୁଟି ଯାଉଛି। ସେମିତି ହେଇକରି ମୋତେ କେଟୁ, ମୋତେ ଅଣ୍ଟୁ ନାହିଁ, ମୋତେ ପାଣି କେଟୁ ନାହିଁ ବୋଲିକି ସେ ମାଇକିଣା ଟୋକି ବେଶୀ ଗଣ୍ଡଗୋଳ ହେଇଗଲାଣି ପାଣି। ରାସ୍ତାଘାଟ ତ ଆଜ୍ଞା ମୁରୁମ ନ ପକାଇଲେ ଚାଲି ହେବ ନାହିଁ ବର୍ଷା ବେଳକୁ, ହେଲେ ଦବି ଯାଉଛି ମାଟି ଟିକେ। ଦୁଇ ସାଇଡ଼ରେ ମାଟି ପକାଇ ଦେଇକିରି ମୁରୁମ ଟିକେ ମୋଟା ଦେଇଥିଲେ ସିନା ସେଟା ମୁରୁମ ଖାଦ ହେବ ନାହିଁ।
ଆଉ ଜଙ୍ଗଲ ଭିତରେ ଜଙ୍ଗଲ ଭିତରେ ତମର ଗାଁଟା କେମିତି?
ଆମର ପୁରା ଜଙ୍ଗଲ ଭିତରେ ଆଜ୍ଞା, ଆମର ଗାଁଟା ପୁରା ଜଙ୍ଗଲ ଭିତରେ, କୁଆଡ଼େ ଦେଖି ହେବ ନାହିଁ କି କୁଆଡ଼େ ପ୍ଲେନ୍ ଜାଗା ନାହିଁ, ପାହାଡ଼ି ଜାଗା, ଜଙ୍ଗଲ ଏରିଆଟା, ଚାରିପଟେ ଜଙ୍ଗଲ ଅଛି, ସେ ଭିତରେ ବସା କରୁଛୁ ଆମେ। କିଛି ଅସୁବିଧା ନାହିଁ ସାର୍, ପିଇବା କିଛି ଅସୁବିଧା ନାହିଁ, କିଛି ସବୁ ଜାଗା ଅସୁବିଧା, କିଛି ସୁବିଧା ପାଇପାରୁନାହିଁ ଆମେ।
କିଛି ଅସୁବିଧା ନାହିଁ? ହଁ, ଠିକ୍।
ସେଥିପାଇଁ ରାସ୍ତାଘାଟ ବି ବହୁତ କଷ୍ଟରେ, ମେଡ଼ିକାଲ ବ୍ଲକ ଅଫିସ ଯିବାକୁ କଷ୍ଟ, ସ୍କୁଲ ଯିବାକୁ କଷ୍ଟ। ଜଣାଉଛି ଯେ ଜଣା ଗୋଟେ ସାର୍, ହଁ ହେଇଯିବ ବୋଲି କହିବେ, ହେଇଯିବ, ମୁଁ କରାଇଦେବି, ଏଇଟା କରିଦେବି, ମୁଁ କରାଇଦେବି, ମାତ୍ର ଯେ ଶୁଣିବେ ଇଆଡ଼େ ଶୁଣିବେ, ଇଆଡ଼େ ଛାଡ଼ିଦେବେ। ସେଟାକୁ ଏ ଭିତରେ ମନ ପକାଇକିରି କାମ ହେଉନାହିଁ।